ବ୍ରେକ୍ ପରେ ସ୍ୱାଗତ। ତେବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବିହାରରେ ବଡ଼ ଧରଣର ରେଳ ଦୁର୍ଘଟଣା। ଭୋର 3ଟା 52 ମିନିଟ୍ରେ ହରିପୁରର ସହଦେଇ ବୁଜୁର୍ଗ ଷ୍ଟେସନ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍। କିଶନଗଞ୍ଜରୁ ଦିଲ୍ଲୀ ଯାଉଥିବା ଆନନ୍ଦ ବିହାର ରାଧିକାପୁର ସୀମାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଏହା ସହିତ ଏକ ରିଲିଫ୍ ଟ୍ରେନ୍ ମଧ୍ୟ ଘଟଣାସ୍ଥଳ ଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ବଗି ଚଢ଼ି ଯାଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଦୁର୍ଘଟଣା ନେଇ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ସେଗୁଡ଼ିକ ହେଲା ସୋନପୁର 06158221645, ହାଜିରପୁର 06224272230। ହାରାଉନିର ହେଲ୍ପଲାଇନ୍ ନମ୍ବରଟି ବି କହି ରଖୁଛୁ, ତାହା ହେଲା 06729232222। ଲାଇନଚ୍ୟୁତ ହୋଇଯାଇଥିବା ବଗିଗୁଡ଼ିକ ହେଲା S8, S9, S10, ଗୋଟିଏ ଜେନେରାଲ ବଗି, ଗୋଟିଏ ଏସି ବଗି B3। ଏନେଇ ସୂଚନା ଦେଇଛନ୍ତି ପୂର୍ବ କେନ୍ଦ୍ରାଞ୍ଚଳ ରେଳବାଇ ମୁଖପାତ୍ର ରାଜେଶ କୁମାର। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ରେଳଧାରଣା ଫାଟିଥିବାରୁ ଦୁର୍ଘଟଣା ହୋଇଥିବା ବିଭାଗ କହିଛି।
जोगबनी से चलकर के आनंद विहार टर्मिनल को जाने वाली सीमांचल एक्सप्रेस आज प्रातः हाजीपुर जिले में दुर्घटनाग्रस्त हो गई है। बछवारा और हाजीपुर के बीच में सहदेई बुजुर्ग रेलवे स्टेशन है, वहां पे यह दुर्घटना आज प्रातः 3:58 पे हुई है। अभी तक जो हमें जानकारी प्राप्त हुई है उसके अनुसार 9 कोच डिरेल हुए हैं और इस हादसे में अब तक का जो सूचना हम लोगों को मिला है उसमें 6 लोगों की मृत्यु हुई है, साथ ही कई लोग घायल हैं। राहत के लिए जो डॉक्टरों की टीम है, रेलवे डॉक्टरों की टीम सोनपुर एवं बरौनी से रवाना हो चुकी थी। दोनों ही टीम वहां पे पहुंच चुकी है और घायलों का इलाज कर रही है। इसके साथ ही साथ एनडीआरएफ की टीम भी वहां पे पहुंच गई है, साथ ही डिस्ट्रिक्ट एडमिनिस्ट्रेशन की टीम भी वहां पहुंच गई है। राहत एवं बचाव कार्य युद्ध स्तर पर जारी है। इस दुर्घटना की अभी जो प्राथमिक कारण क्या रहे हैं यह भी अभी प्राप्त नहीं हो पाया है। अधिकारियों की टीम वहां पहुंच गई है। घटनास्थल पर मुआयना करने और जांच करने के बाद ही जो प्राइमा फेसी कॉज है वो हम लोग को पता चलेगा।
ସୀମାଞ୍ଚଳ ଏକ୍ସପ୍ରେସ ରେଳ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କହିଛନ୍ତି, ରେଳ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ସେପଟେ ରେଳ ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଉଦ୍ଧାର କାମ ଜାରି ରହିଛି।